ଏବେ ସେଠି ତ ଝଗଡ଼ା ଲାଗୁଛନ୍ତି, ଆମେ ବୁଝିପାରୁନୁ ଯେ ଏଠି ଆକ୍ଚୁଆଲି not ball ହେଲା ନା ଆଉଟ୍ ହେଲା। ନାଇଁ, ମାନେ ତ କନକ୍ଲୁଜନରେ ପହଞ୍ଚି ନାହାନ୍ତି, ତାପରେ ଆମେ
ହଁ, ଠିକ ଅଛି, ଭଲ ଭଲ।
So hello guys, welcome back to another vlog. ଆଶା କରୁଛି ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ତ ଯେମିତି ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଆମର ଭଦ୍ରକର ନେହେରୁ ଷ୍ଟାଡ଼ିୟମରୁ। ତ ମୁଁ ହେଉଛି ଆକ୍ଚୁଆଲି ଗାଁକୁ ପଳେଇ ଆସିଛି, ସଂଗ୍ରାମ ଭାଇ ଡାକିଥିଲେ ବୋଲି। କ'ଣ ପାଇଁ ନା ଆଜି ହେଉଛି ରବିବାର। ତ ରବିବାର ଆଜି ହେଉଛି ସବୁ ୟୁଟ୍ୟୁବର ମାନଙ୍କର କ୍ରିକେଟ୍ ମ୍ୟାଚ୍ ଅଛି। ଆକ୍ଚୁଆଲି ଆମେ ଆସିଛୁ ପ୍ରାକ୍ଟିସ୍ ପାଇଁ, ଆଉ ମୋ ସହିତ ୟୁଟ୍ୟୁବର ଅଛନ୍ତି ଦେବା, ମିଷ୍ଟର ଦେବା ଭାଇ, ବିକି ରକି ଭାଇ, ମନମୋହନ ଦେବ ଭାଇ ବି ଆସୁଛନ୍ତି, ଆଉ ସଂଗ୍ରାମ ଦାସ ଭାଇ, ଆପଣମାନେ ତ ତାଙ୍କୁ ଜାଣିଥିବେ। ତ ତାଙ୍କର ସବୁ କମେଡ଼ି ଚ୍ୟାନେଲ୍ ଅଛି ୟୁଟ୍ୟୁବରେ, ଆପଣମାନେ ନାଁ ସର୍ଚ୍ଚ ମାରିଲେ ହିଁ ଆସିଯିବ ଚ୍ୟାନେଲରେ। ଆମେମାନେ ଆସିଛୁ ସବୁ ପ୍ରାକ୍ଟିସ୍ ମ୍ୟାଚ୍ ପାଇଁ। ତ ପ୍ରାକ୍ଟିସ୍ ମ୍ୟାଚ୍ ଚାଲିଛି, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ସବୁ ଚାଲିଛି। ମିଷ୍ଟର ଦେବା ଭାଇ ଆମର ଫିଲ୍ଡିଂ କରୁଛନ୍ତି, ସଂଗ୍ରାମ ଦାସ ଭାଇ ବ୍ୟାଟିଂ। ମୁଁ ସେଇଠି ସାମ୍ନାରେ କ୍ରିକେଟ୍ ଖେଳ ହେଉଛି, ସେଇଟାକୁ ଦେଖିକି ଆପଣମାନଙ୍କୁ କହୁଛି। ତ ଚାଲନ୍ତୁ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା, ଆଉ ବ୍ଲଗ୍କୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ କେମିତି କ'ଣ କମେଡ଼ି ହେଉଛି। ପୁଣି ଆମର 10ଟା କି 11ଟା ବେଳକୁ, ଟାଇମ୍ଟା ଫିକ୍ସ ହେଇନି, 10ଟା ବୋଧେ 10:30 ପାଖାପାଖି ଆମର ଅରିଜିନାଲ୍ ମ୍ୟାଚ୍ ଅଛି। ଏବେ ପ୍ରାକ୍ଟିସ୍ ମ୍ୟାଚ୍ ଚାଲିଛି ଆମର। ତ ଚାଲନ୍ତୁ ଦେଖିବା। ଆଉ ତ ଏଇଠି ଦେଖିପାରୁଥିବେ ସଂଗ୍ରାମ ଭାଇ ଆମର ବ୍ୟାଟିଂ କରୁଛନ୍ତି, ଆଉ ଆମର ଦେବୁ ଭାଇ ଆମର ବୋଲିଂ କରୁଛନ୍ତି, ଆଉ ଏଠି ବିକି ରକି ଭାଇ ହେଉଛି ଆମର ଫିଲ୍ଡିଂ। ସଂଗ୍ରାମ ଭାଇ, କେମିତି କ'ଣ ପ୍ରିପାରେସନ୍ ସବୁ ଦେଖିପାରୁଥିବେ? ଏଠି ଆମର ଦେବୁ ଭାଇ ବୋଲିଂ କରୁଛନ୍ତି। କେତେ କ'ଣ ଟାର୍ଗେଟ୍ ଦେଇଛ?
ଦେଇଛୁ ବା 6 ଓଭର 62। ୟାଙ୍କର କାଢ଼ ଅଛି, ମତେ କାହିଁ ଲାଗୁନି।
ଏବେ ଦେଖିବା ଦେବୁ ଭାଇ ଏବେ କ'ଣ କରୁଛନ୍ତି। ଦେବୁ ଭାଇ ତ ବ୍ୟାଟିଂ ପୁରା ରେଡ଼ି ହେଉଛନ୍ତି, ଆଉ ସଂଗ୍ରାମ ଭାଇ ଏଠି ଫିଲ୍ଡର। ସଂଗ୍ରାମ ଭାଇ ତାଙ୍କର ଚୂନ ଧରିକି ଚାଲିଛନ୍ତି। ଏପଟେ ଚୂନ ପକା ହବ, ତା ସହିତ ପିଚ୍ ପୁରା କାମ ହେଉଛି, ଦେଖିପାରୁଥିବେ। ଏପଟେ ଦେବା ଭାଇ ଆମର ଝାଡ଼ୁ ମାରୁଛନ୍ତି, ପିଚ୍ ସଫା କରୁଛନ୍ତି।
One eternity later.
କିନ୍ତୁ ଆମେ ଏବେ ଭିତରକୁ ଅନ୍ତର୍ଗ୍ରହଣ କରିଛୁ ଏବଂ ମୋ ପାଖରେ ଅଛନ୍ତି ସମସ୍ତ ବଡ଼ ବଡ଼ ଭାଇ ଓ ଭଉଣୀମାନେ, ଗୁରୁମା ବୃନ୍ଦ ସମସ୍ତେ। ଆମେ ଆସି ପହଞ୍ଚି ଯାଇଛୁ ଆମର ଷ୍ଟାଡ଼ିୟମ୍ ଭିତରେ। ବହୁତ ଖୁସି ଲାଗୁଛି। ଆଜିର ଏ ମାହୋଲ ଭାବିନଥିଲି ଆଜି ଏମିତି ପରିଲକ୍ଷିତ ହେବ ବୋଲି।
ଭାବିନଥିଲି ଆଜି ଏମିତି ପରିଲକ୍ଷିତ ହବ ବୋଲି।
ଜୟ ଜଗନ୍ନାଥ।
ପାଛୋଟି ଆଣିଲୁ, ଆପଣଙ୍କୁ କିପରି ଲାଗୁଛି?
ବହୁତ ଭଲ ଲାଗୁଛି। ଭଦ୍ରକ ଭଳି ସହରକୁ ଆମେ ଆସିଛୁ ଏବଂ ତତ୍ ସହିତ ଆମେ କ'ଣ ଆଉ କହିବି, ଏତିକି।
କିଆଙ୍କର ଦେଖିବା ବାଜୁଛି କି ନାହିଁ। ନା, ଏଇଟା ବିକିଆଙ୍କର ବାଜିଲାନି। ବଲ୍ଟି ଯେହେତୁ ସ୍ପିଡ଼ ଆସି ଯାଇଥିଲା, ସେଇଥିପାଇଁ ବୋଧେ ବାଜିଲାନି ବଲ୍। ତ ଏବେ ଜଷ୍ଟ ହେଉଛି ଆମେ ପ୍ରାକ୍ଟିସ୍ ମ୍ୟାଚ୍ ସାରିକି ଆସିଲୁ। ଦେନ୍ ଆମେ ପୁଣି ରେଡ଼ି ହେଇକି ଆମକୁ ଯିବାର ଅଛି ଅରିଜିନାଲ୍ ମ୍ୟାଚ୍ ଖେଳିବା ପାଇଁ। ଯେହେତୁ ଦେବୁ ଭାଇ, ରବି ଭାଇ ସବୁ ଆସିଛନ୍ତି, ବହୁତ ଖୁସିରେ ପ୍ରାକ୍ଟିସ୍ ମ୍ୟାଚ୍ରେ ଏମିତି ମଜା ହେଲା, ଆପଣମାନେ ଦେଖିପାରିଲେ। ତ ଏବେ ଯାଉଛି ରେଡ଼ି ହେବି, ରେଡ଼ି ହେଇକି ଦେନ୍ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବି। ଆଉ ତ ଫାଇନାଲି ରେଡ଼ି ହେଇକି ଗାଧେଇ ପାଧେଇକି ଆସିଗଲି। ଯେହେତୁ ମୁଁ ରୁମ୍କୁ ଏକଲା ଆସିଥିଲି, ଭାଇଙ୍କ ରୁମ୍କୁ ଏକଲା ଆସିଥିଲି ରେଡ଼ି ହେବା ପାଇଁ, ତ ମୁଁ ଆଉ ବେଶୀ ଡେରି କରିବିନି। ସେପଟେ ମ୍ୟାଚ୍ ଚାଲିଛି ବି, ଅଧାରୁ ଛାଡ଼ିକିନା ମୁଁ ଆସିଛି। ତ ଆଉ ବେଶୀ କିଛି କହିବିନି, ଚାଲନ୍ତୁ ଡାଇରେକ୍ଟ ଯାଇକି ପଡ଼ିଆରେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା।
ଦି ଥର ଟେଲ ପଡ଼ିଗଲା। ଏଟା ହବନି ଆଉ ଥରେ। ଆଉ ଥରେ ଯିବା। ବ୍ୟାଟିଂ ଦବନି।
ଭାସ୍କର ନ୍ୟୁଜ୍ ରୁମ୍।
Manmaday cricket team won the toss and decided to bat first. କ'ଣ ପାଇଁ ବ୍ୟାଟିଂ ନେଲେ, ଆମେ ତାଙ୍କୁ ପଚାରିବୁ ଯିବା। କ'ଣ ପାଇଁ ବ୍ୟାଟିଂ ନେଲେ?
ଯେହେତୁ ଆମର ବ୍ୟାଟ୍ ସହିତ ବଲ୍ର କୌଣସି ସଂଯୋଗ ରହୁନାହିଁ, ତ ସଂଯୋଗ ରହିବ କି ବି ନାହିଁ ଜାଣିନି ଯେ, ଦେଖିବା କ'ଣ ହବ। 70 ଅଲ୍ ଆଉଟ୍, 70ଟା ଅଧିକା।
ନା, କେତେ ଟାର୍ଗେଟ ରଖିଛନ୍ତି ମିଷ୍ଟର ଦା ଟିମ୍କୁ ଚକମା ଦେବା ପାଇଁ?
ଆମର 1590ଟା ବଲ୍ ନା?
90ଟା ବଲ 90 କରିବୁ ବୋଲି ଭାବିଛୁ ଆଉ।
ବହୁତ ବହୁତ ଧନ୍ୟବାଦ।
ଗୋଟେ ରନ୍କୁ ଗୋଟେ ବଲ୍।
ଏବେ ମୋ ପାଖକୁ ଯାଉଛି ବୋଲିଂ ପାଇଁ। ଯେହେତୁ ଆମେ ଗୁରୁ ଦାୟିତ୍ୱ ବହନ କରୁଛୁ, ଆମେ ବୋଲିଂ ଫାଷ୍ଟ କରିବୁ। ଆମେ ଚାହୁଁଥିଲୁ ଯେ ଆମେ ବ୍ୟାଟିଂ କରିବୁ ବୋଲି, ସେ ତ ଛଡ଼େଇ ନେଇଗଲେ। କିଛି ଅସୁବିଧା ନାହିଁ, ଆମେ ତାଙ୍କୁ 100ରେ 150 ଭିତରେ ଚଟକେଇବୁ ବୋଲି ଭାବିଛୁ। ଯଦି 250 କରିବା ବି ଭାଇ ଭାଇ ଭିତରେ କ'ଣ ଅସୁବିଧା ଅଛି?
କିଛି ଅସୁବିଧା ନାହିଁ।
ଖେଳ ଆଉ।
ଓକେ, ଧନ୍ୟବାଦ।
ଭାଇ, ଏବେ ଆମକୁ ସବୁ ଡିଟେଲ କହିବେ, କିଏ କ'ଣ ଟସ୍ ଜିତିଲା, କ'ଣ ହେଲା।
ଟସ୍ ଜିତିଲା ବାଲେଶ୍ୱରର ମନମୋହନ ଟିମ୍ ଆଉ ଆମକୁ ଦେଇଛି ବ୍ୟାଟିଂ। ଆରେ ନା ନା, କ'ଣ ବୋଲିଂ କରିବୁ, ସିଏ ବ୍ୟାଟିଂ ନେଇଗଲେ। ଫିର ବି ଆମେ ଟ୍ରାଏ କରୁଛୁ 250 ରନ୍ ଭିତରେ ତାଙ୍କୁ ରଖିବା ପାଇଁ।
ସଂଘର୍ଷ ଆମେ କରିବୁ। ଦେବାବୁ କିଛି କହିବେ?
ନା, ମୁଁ କିଛି କହିପାରିବିନି।
ଏବେ ସେଠି ତ ଝଗଡ଼ା ଲାଗୁଛନ୍ତି, ଆମେ ବୁଝିପାରୁନୁ ଯେ ଏଠି ଆକ୍ଚୁଆଲି not ball ହେଲା ନା ଆଉଟ୍ ହେଲା। ନାଇଁ, ମାନେ ତ କନକ୍ଲୁଜନରେ ପହଞ୍ଚି ନାହାନ୍ତି। ତାପରେ ଆମେ
ଠିକ ଅଛି, ଭଲ ଭଲ।
ଏଇଠି ଘୁରେଇ ମାରିଲେ ସଂଗ୍ରାମ ଦାସ ଏବଂ ବଲଟି ବାଉଣ୍ଡ୍ରି। ଶୁଣ, ସିଙ୍ଗିଲ ଉପରେ କନସେନ୍ଟ୍ରେଟ୍ କରିବୁ। ତିନିଟା ସିଙ୍ଗିଲ।
ଦିଲ କହୁଛି ଅଜୁ ଭାଇ।
ଜିତିବା।
One eternity later.
ନମସ୍କାର। ଏବେ ଆମର ପ୍ରଥମ, ସରି ସରି, ମିଷ୍ଟେକ୍ ହେଇଗଲା। ଏବେ ଆମେ ପ୍ରଥମେ ମ୍ୟାନ୍ ଅଫ୍ the ମ୍ୟାଚ୍ ଘୋଷଣା କରିବା। କିଏ ହେଉଛନ୍ତି ମ୍ୟାନ୍ ଅଫ୍ the ମ୍ୟାଚ୍? ଆପଣଙ୍କ ପାଖରେ ଥିବ ଚଏସ୍, କିନ୍ତୁ ମୁଁ ଦେବି ଆଜି ଆପଣଙ୍କୁ ଭଏସ୍। କୁହନ୍ତୁ, କିଏ ହେଇଥିବେ ମ୍ୟାନ୍ ଅଫ୍ the ମ୍ୟାଚ୍?
ଆମେ ଟି କରିକି ନାଇଁ, ସରି, ଯିଏ ଟ୍ରଫି ଆଣିଛନ୍ତି ମ୍ୟାନ୍ ଅଫ୍ the ମ୍ୟାଚ୍ର, ଯେ କିଣିକି ଆଣିଛନ୍ତି, ତାଙ୍କୁ ଆମେ ଫେରେଇ ଦେବା। ସେଇଟା ବି ବଡ଼ କଥା କିଛି ନାହିଁ। ତ ମ୍ୟାନ୍ ଅଫ୍ the ମ୍ୟାଚ୍ ଯିଏକି ଆମ ଟିମ୍ର ବ୍ୟାଟିଂ କଲେ ଏତେ ବଢ଼ିଆ, ସେ ସେପଟ ଟିମ୍ରେ ବି ଜଗା ଜଗଦୀଶ ଆଉ ହେଲା ବହୁତ ବହୁତ ଭାଇ ଭଲ ବ୍ୟାଟିଂ କରିଥିଲେ, ବୋଲିଂ କରିଥିଲେ। ତ ସଂଗ୍ରାମ ଭାଇଙ୍କର ଇଚ୍ଛା ଅଛି ମନୋଜ ଭାଇ ଆଉ ତାଙ୍କ ଟିମ୍କୁ ମ୍ୟାନ୍ ଅଫ୍ the ମ୍ୟାଚ୍ ସଂଗ୍ରହ କରିବା ପାଇଁ। ତ ସମସ୍ତ ଟିମ୍ ମେମ୍ବରକୁ ଅନୁରୋଧ, ଟ୍ରଫିଟି ଧରନ୍ତୁ। ସଂଗ୍ରାମ ଦାସ, ସଂଗ୍ରାମ ଦାସ, ସଂଗ୍ରାମ ଦାସ।
ସବୁ କଥା ତ କହିସାରିଲେଣି। ଖେଳରେ ହାର ଜିତ୍ ଥାଏ। ଅବଶ୍ୟ ହାରିଲୁ, ମନଟା ଦୁଃଖ ଅଛି। ସମସ୍ତେ ନିହାତି କହୁଛନ୍ତି ଯେ ଦୁଃଖ ନାହିଁ କରନି, ଯାହା ହବ ଭଲ ହବ, ଇଏ ସିଏ ପେଟ ଖେଳିଆ। କିନ୍ତୁ ଦୁଃଖ ଅଛି, ଗଲାବେଳେ କାରରେ ଯୋଉ ଶୋଧଣା ପକେଇବି ମୋ ଟିମକୁ, ସେ ତ ଅଲଗା ପ୍ରକାର ଟିମ୍, ସେଟା ଗୋଟେ ଶୋଧଣା ହବ। ବାକି ଭଲ ଲାଗିଲା। ଡିସେମ୍ବର ମାସରେ ଆଉ ଥରେ ମ୍ୟାଚ୍ ହବ ବୋଲି ପ୍ରତିଶ୍ରୁତି ଦଉଛି। କିନ୍ତୁ ଆରଥର ହାରିବୁନି, ଦେବା ଭାଇଙ୍କର ଫଟୋଟା ପଠେଇକି ଯିବୁ, ଏତିକି ଆଶା ଏବଂ ପ୍ରତିଶ୍ରୁତି ଏ ମନମୋହନ ଆପଣ ଗ୍ରାମକୁ ଭଦ୍ରକ ଗ୍ରାମବାସୀମାନଙ୍କୁ ଦେଇକି ଯାଉଛି। ଧନ୍ୟବାଦ।
ଧନ୍ୟବାଦ। ମୁଁ କି ଆଉ କ୍ୟାପ୍ଟେନ ପାଇଁ କିଛି ନୁହେଁ, ସବୁ ଦାୟିତ୍ୱ ବହନ କରୁଥିଲେ ସଂଗ୍ରାମ ଭାଇ। ତାଙ୍କ ସହିତ ଟିମ୍ ମେମ୍ବର ବି ସବୁ ବଢ଼ିଆ ସେ ଆଇଡିଆ ନେଇ କରୁଥିଲେ, ମତେ ଖୁସି ଲାଗିଲା। ତ ଏମିତି ମ୍ୟାଚ୍ ଆଗକୁ ବଢୁ, ସମ୍ପର୍କ ଲାଗିଥାଉ। ଆଉ ଗୋଟେ କଥା, ଆମର ଗୁଆଦିଆ ବନ୍ଧୁ ମଧ୍ୟ ହେଇଥିଲା, କିଛି ଅସୁବିଧା ନାହିଁ। ତ ଏବେ
ରନର୍ସ ଅପ୍ ଘୋଷଣା କରିବା।
ଘୋଷଣା ଆଉ କଣ କରିବ?
ରନର୍ସ ଅପ୍ ଟ୍ରଫି ଦିଆଯିବ। ଆସନ୍ତୁ, ସେ କାର୍ଯ୍ୟକ୍ରମ ମୋ ଶୁଭ ହାତରେ ମୁଁ କରିବି। କିଛି ଦିଅ ସୁଯୋଗ, ସେ କରୁ। ହାରିବା ଲାଗି ରହିବ।
ଫାଇନାଲି ଜିତି ସାରିଲା ପରେ ଆମର ଆସିଛି ବିରିୟାନୀ, ଏଠି ଦେଖିପାରୁଥିବେ। ଆଉ ଏଠି ସମସ୍ତେ ଆମ ଦେବା ଭାଇ, ବିକି ଭାଇ, ସମସ୍ତେ, ମୋ ଭାଇ ସବୁ ବସିକିନା ଏଠି ଖାଉଛନ୍ତି ଜିତିବାର ଖୁସିରେ। ପୁରା ବିରିୟାନୀ ମାଡ଼ ଆଜି, ଯେହେତୁ ରବିବାର ବି। ତ ଖାଇସାରିକି ତାପରେ ବ୍ଲଗ୍ଟାକୁ ଏଣ୍ଡ କରିବି। ଆଉ କିଛିଟା ସ୍ୱପ୍ନ ବି ପୁରା ହେଇଗଲା, ଯେମିତିକି ମିଷ୍ଟର ଦେବୁ ଭାଇ, ରକି ବିକି ଭାଇ, ତା ସହିତ ମନମୋହନ ଦେ ଭାଇ, ସମସ୍ତଙ୍କ କେଡ଼େ ବଡ଼ ବଡ଼ ୟୁଟ୍ୟୁବର, ତାଙ୍କ ସହିତ ଦେଖା ହେଇଗଲା। ତ thanks two ମାନେ ମୋ ଭାଇ ସଂଗ୍ରାମ ଭାଇ, ସବୁବେଳେ ମୋତେ ହେଲ୍ପ କରୁଛି ସବୁ କାମରେ। ଆଉ ଏଇ ଭିଡ଼ିଓ ପାଇଁ ସିଏ ହିଁ ମୋତେ ଡାକିଥିଲା, ଗୋଟେ ଦିନ ପାଇଁ ଯେମିତି କରିକିନା ଆସେ। ତ ତା ପାଇଁ ହିଁ ମୁଁ ଆସିଲି ବୋଲି ଏତିକି ଆଜି କରିପାରିଲି, ବଡ଼ ବଡ଼ ୟୁଟ୍ୟୁବରମାନଙ୍କ ସହିତ ଦେଖା ବି ହେଇପାରିଲି ଆଉ ଭିଡ଼ିଓରେ ବି ତାଙ୍କୁ ଆଣିପାରିଲି। ତ ଆଜିର ଭିଡ଼ିଓଟା, ଆଉ ଆମର ଏତେ ଭାଗ୍ୟ ଭଲ ଥିଲା ଯେ ମ୍ୟାଚ୍ ବି ଆମେ ଜିତିଗଲୁ। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ୱାଇଣ୍ଡ ଅପ୍ କରୁଛି। ମୋ ସହିତ ଅଛନ୍ତି ବିକି ଭାଇ, ଆପଣମାନେ ତ ଜାଣିଥିବେ। ଯଦି ବି ଜାଣିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ତାଙ୍କ ଲିଙ୍କ୍ ପକାଇଦେବି, ଚ୍ୟାନେଲକୁ ଦେଖିବେ, ବହୁତ ମାତ୍ରାରେ ଭଲ ପାଇବା ଦେବେ। ବାକି କଥା ଆମର ବିକି ଭାଇ କହିବେ।
ଦେଖନ୍ତୁ, ଆଜିର ଖେଳଟି ବହୁତ ଚିତ୍ତାକର୍ଷୀୟ ରହିଲା। ତାପରେ ମୋର ଭାଇଙ୍କ ସହିତ ଗୋଟେ ଘନିଷ୍ଠ ଗୁଆଦିଆ ସମ୍ପର୍କ ଆଜି ହେଇଗଲା। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଭିଉଅର୍ସ, ମୋ ମାନେ ମୋର ନିଜର ଯେଉଁମାନେ ଲୋକ ଅତି ପ୍ରିୟ, ସିଏ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ନ କରୁଛନ୍ତି, ତାହେଲେ ଚାରି ପାଞ୍ଚଟା ଶୋଧଣା ଦେଇ ଚାଲିଯାଆନ୍ତୁ, କିଛି ଅସୁବିଧା ନାହିଁ।
ଧନ୍ୟବାଦ ଭାଇ, ପୁଣି ଆମର ଦେଖା ହେବ ଆଉ ଥରେ ନିଶ୍ଚୟ। ତ ଆଜିର ବ୍ଲଗ୍ଟାକୁ ଏଇଠି ୱାଇଣ୍ଡ ଅପ୍ କରୁଛି। ଯଦି ଆପଣମାନଙ୍କ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ସେତିକି।
ଘଣ୍ଟିଟାକୁ ବି ଦବେଇ ଦେବେ।
ଠିକ୍ ଅଛି ଭାଇ, ତ ଟିଲ୍ ଦେନ୍, ବାଏ।
ପୁଞ୍ଜ ପୁଞ୍ଜ ତମ କୁନ୍ତଳ ତରଙ୍ଗମାଳ କରେ ଉତ୍ତାଳ।
B.